ପୋଲିସ ଡିଜିଙ୍କ ନୂଆପଡ଼ା ଗସ୍ତ। ମାଓବାଦୀଙ୍କ ଗତିବିଧି ଅନୁସରଣ କରିବା ସହ ଛତିଶଗଡ଼ ନିର୍ବାଚନକୁ ଦୃଷ୍ଟିରେ ରଖି ଆଜି ପୋଲିସ ଡିଜି ସୁନୀଲ ବଂଶଲ ନୂଆପଡ଼ା ଜିଲ୍ଲା ଗସ୍ତରେ ଆସିଛନ୍ତି। ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟର ଦାତୁନାମା ଗାଁରେ ନବନିର୍ମିତ ଏକ ସିଆର୍ପିଏଫ୍ କ୍ୟାମ୍ପକୁ ଉଦ୍ଘାଟନ କରିଛନ୍ତି। ଏହା ବ୍ୟତୀତ ନୂଆପଡ଼ା ଜିଲ୍ଲାର ସୁନାବେଡ଼ା ଅଭୟାରଣ୍ୟରେ ଆହୁରି ଚାରିଗୋଟି କ୍ୟାମ୍ପ ହେବ ବୋଲି ସୂଚନା ଦେଇଛନ୍ତି। ନୂଆପଡ଼ା ଏସ୍ପିଙ୍କ କଟ୍ ନୂଆପଡ଼ା ଏସ୍ପି କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀରେ ମାଓବାଦୀମାନଙ୍କୁ ହିଂସା ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଅପିଲ କରିଛନ୍ତି। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ଆଜି ମୁଁ ଏଠି ଆସିବାର ଅବସର ପାଇଲି। ଗତକାଲି ଗୋଟେ ବଡ଼ ମିଟିଂ ରାୟପୁରରେ ହେଇଥିଲା। ସେଥିରେ ଡିଜି ରାୟପୁର, ଡିଜି ଛତିଶଗଡ଼ ମଧ୍ୟ ଥିଲେ। ଆମର ଯେଉଁ ଡାଇରେକ୍ଟର ଇଣ୍ଟେଲିଜେନ୍ସ ଅଛନ୍ତି, ଅନ୍ୟାନ୍ୟ ସିନିୟର ଅଫିସର ଅଛନ୍ତି, ସେ ଏଠୁରୁ ଗଲେ, ମୁଁ ଯାଇଥିଲି। ସେଠୁ ମଧ୍ୟପ୍ରଦେଶର ଲୋକ ଆସିଥିଲେ और ଝାଡ଼ଖଣ୍ଡର ବି ଡିଜି ଆସିଥିଲେ। ଏଇ ସମ୍ପୂର୍ଣ୍ଣ ଅଞ୍ଚଳରେ ନକ୍ସଲବାଦୀ ଲୋକମାନଙ୍କୁ ନେଇକରି କ'ଣ କେମିତି ତାଙ୍କୁ और ଆମେ ଭଲ ଭାବରେ ତାଙ୍କୁ ଆମେ କଣ୍ଟ୍ରୋଲ କରିପାରିବୁ, ସେ ବିଷୟରେ ବିସ୍ତୃତ ଚର୍ଚ୍ଚା ହେଲା और ସମସ୍ତ ତା ଭିତରେ ଯୋଗଦାନ ଦେଲେ। ଆପଣ ସମସ୍ତେ ଜାଣନ୍ତି କି ସେଠିକି 2-3 ମାସ ଭିତରେ ଇଲେକ୍ସନ୍ ମଧ୍ୟ ହେବାକୁ ଯାଉଛି ଛତିଶଗଡ଼ରେ। ତ ସେ ଇଲେକ୍ସନ୍ ପାଇଁ କେମିତି ଭଲ ଭାବରେ ସୁରକ୍ଷା ବ୍ୟବସ୍ଥା କରାଯିବ और ଆମର ଯେଉଁ ବର୍ଡ଼ର ଅଛି ତାକୁ ଆମେ କେମିତି କଣ୍ଟ୍ରୋଲ କରିବୁ और ଭଲ ଭାବରେ କଣ୍ଟ୍ରୋଲ କରିବୁ, ସେ ବିଷୟରେ ବିଚାର ବିମର୍ଶ କରାଗଲା। ଆଜି ସକାଳେ ମୁଁ ଗୋଟେ ନୂଆ କ୍ୟାମ୍ପ ଆମର ଡିଷ୍ଟ୍ରିକ୍ଟରେ ଆରମ୍ଭ ହେଇଛି, ଦାତୁନାମା, ସେଠି ମୁଁ ଭିଜିଟ୍ ପର୍ସନାଲି ଯାଇକି ଦେଖିଲି। ଆମର ADG CRPF ଯେଉଁ ଥିଲେ, ସେ ମଧ୍ୟ ସାଙ୍ଗରେ ଥିଲେ। ସୁନ୍ଦର କ୍ୟାମ୍ପ ହେଇଛି, ଗୋଟେ ମାର୍ଚ୍ଚରେ ଆରମ୍ଭ କରାଯାଇଥିଲା। ବର୍ତ୍ତମାନ ସେଠି CRPFର ଲୋକମାନେ ଅଛନ୍ତି और ଆମର କୋବ୍ରାରେ ଯେଉଁ ଫୋର୍ସ ଅଛି ସେଟା ମଧ୍ୟ ରଖାଯାଇଛି। ଏଟା ଜଏଣ୍ଟ ଟାସ୍କ ଫୋର୍ସ ବୋଲିକରି କରିଅଛି। ସେଟା ଆମର କେନ୍ଦ୍ର ସରକାର ସାଙ୍ଗେ ବିଚାର ଯେଉଁ ଚାଲିଛି, ସେ ଅନୁଯାୟୀ ଯେଉଁ ଏମିତିକ ଯେଉଁ କ୍ୟାମ୍ପ ତିଆରି ହେଉଛି, ସେଥିରେ କିଛି ଦିନ ଭିତରେ ଛତିଶଗଡ଼ରେ ଯେଉଁ ଲୋକମାନେ ଅଛନ୍ତି, ଛତିଶଗଡ଼ ଯେଉଁ ପୋଲିସ ଅଛି, ତାଙ୍କ ଲୋକ ଆଦି ଆସିକରି ମଧ୍ୟ ଏଠି ଅପରେସନ୍ କରିବେ। ବର୍ତ୍ତମାନ ମଧ୍ୟ ଅପରେସନ୍ ଚାଲିଛି। ତେଣୁ ଆମର ପୁରା ଆଶା ରହିଛି କି ଏ ଅଞ୍ଚଳରେ ଯାହା ବି ଆମେ ନକ୍ସଲବାଦୀର ଯେଉଁ ଗତିବିଧି ଦେଖିଛୁ, ତାଙ୍କୁ ଭଲ ଭାବରେ और ଭଲ ଭାବରେ ଆମେ କଣ୍ଟ୍ରୋଲ ପୁରା କରିପାରିବୁ। ବର୍ତ୍ତମାନ ମଧ୍ୟ କଣ୍ଟ୍ରୋଲରେ ରହିଛି। ଏହି ଅବସରରେ ଯେଉଁ ମାଓବାଦୀ ଲୋକ ଅଛନ୍ତି, ତାଙ୍କୁ ମୁଁ ଅନୁରୋଧ କରିବି କି ହିଂସାର କିଛି ଲାଭ ନାହିଁ। ସେମାନେ ମଧ୍ୟ ଯେଉଁ ମେନ୍ ଷ୍ଟ୍ରିମ୍ ଅଛି, ମୁଖ୍ୟଧାରା ଅଛି, ସେଥିରେ ଆସିକରି ସହଯୋଗ କରନ୍ତୁ। ଆମର ଦେଶ, ଆମର ଯେଉଁ କଣ୍ଟ୍ରି ଅଛି, ଏଇଟା ଡେମୋକ୍ରାଟିକ୍ କଣ୍ଟ୍ରି और ତାର ଯାହା ମତାମତ ଅଛି, ବିଚାରଧାରା ଅଛି, ତାଙ୍କୁ ଶୁଣିବା ପାଇଁ ଆମେ ସବୁବେଳେ ପ୍ରସ୍ତୁତ ଅଛୁ। ତେଣୁ ଇଏ ଯେଉଁ ସେମାନେ ଆମର ମଧ୍ୟ ଯେଉଁ ଲୋକ ଅଛନ୍ତି, ତାଙ୍କୁ ଟଲରେଟ୍ କରାଯିବ ନାହିଁ। ହିଂସାକୁ କେହି ସ୍ଥାନ ଆମର ଡେମୋକ୍ରେସିରେ ନାହିଁ, ସେଇଟା ମୁଁ ତାଙ୍କୁ କହିବାକୁ ଚାହିଁବି। और ଯେଉଁ ନୂଆପଡ଼ା ଡିଷ୍ଟ୍ରିକ୍ଟ ଅଛି, ଏଟାର ବହୁତ ଲମ୍ବା ବର୍ଡ଼ର ଅଛି। ତେଣୁ ନୂଆପଡ଼ାରେ ଯେଉଁ ସିକ୍ୟୁରିଟି ସିଚୁଏସନ୍ ଅଛି, ତା ମୁଁ ସବୁବେଳେ ଆମର ବିଚାରରେ ରହିଛି। Thank you.
କିଛି ଦିନ ହେଇଗଲା ସୁନାବେଡ଼ାରେ ମାଓବାଦୀମାନଙ୍କର ଗତିବିଧି ଅଛି, କ'ଣ କହିବେ ଆଜ୍ଞା, କେମିତି ଚ୍ୟାଲେଞ୍ଜ ରହିବ?
ଏ ପୁରା ଡିଷ୍ଟ୍ରିକ୍ଟରେ और ଏ ଯେଉଁ ଆମର ଛତିଶଗଡ଼ ବର୍ଡ଼ର ଅଛି, ତା ସାଙ୍ଗେ और ଭଲ ଭାବରେ କଣ୍ଟ୍ରୋଲ କରିବା ପାଇଁ, ଏରିଆ ଡୋମିନେସନ୍ ପାଇଁ ଆମର ବିଚାରରେ ଅଛି କି ଚାରିଟା ନୂଆ କ୍ୟାମ୍ପ ଆମେ ସ୍ଥାପିତ କରିବୁ और ଯେଥିରେ ଯେଉଁ ଗ୍ୟାପ୍ ଏରିଆଟା କିଛିଟା ରହିଯାଇଛି ମଝିରେ ମଝିରେ, ସେଟା ମଧ୍ୟ କଭର ପୁରାପୁରି କଭର।